ଆମେ ପ୍ରଥମରୁ ଚାରି ଜଣଙ୍କର ଏ ଯୋଉ ଯାତ୍ରା ଥିଲା ସଂଘର୍ଷରୁ ସଫଳତା ଯାଏଁ, ସଂଘର୍ଷ କେମିତି ଶକ୍ତି ପାଲଟିଲା, ଏ ବାବଦରେ ଚାଲନ୍ତୁ ଆମେ ଜାଣିବା। ରତ୍ନା ଦେବନାଥ କିଏ ଇଏ? ପାନିହାତରୁ କାଲି ଜିତିଛନ୍ତି ଦର୍ଶକ ବନ୍ଧୁ। ରତ୍ନା ଦେବନାଥ ହେଉଛନ୍ତି ଆରଜିକର ପୀଡ଼ିତାଙ୍କର ମା। ଭାରତୀୟ ଜନତା ପାର୍ଟି ଟିକେଟରେ ସେ ମଇଦାନକୁ ଓହ୍ଲାଇଥିଲେ, ଜିତାପଟ ହାସଲ କରିଛନ୍ତି। ନିଜର ବ୍ୟକ୍ତିଗତ ଅଭାବ ଏବଂ ଦୁଃଖଦ ଘଟଣାକୁ ପଛରେ ପକାଇ ରତ୍ନା ଆଜି ନ୍ୟାୟ ପାଇଁ ଗୋଟେ ବଡ଼ ଆଉ ସୁଦୃଢ଼ ସ୍ୱର ସାଜିଛନ୍ତି। ନିଜର ଶକ୍ତିକୁ ସେ ଏକତ୍ରିତ କରି ବ୍ୟବସ୍ଥା ଭିତରକୁ ପ୍ରବେଶ କରିଛନ୍ତି, ଯାହା ଦର୍ଶାଏ ଯେ ସାହସ ଯଦି ଅଛି, କୌଣସି ବିପତ୍ତି ଆପଣଙ୍କୁ ବିଚଳିତ କରିପାରିବନି, ଆପଣଙ୍କୁ ଅଟକେଇ ପାରିବନି। ଦରକାର ପଡ଼ିଲେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ବ୍ୟବସ୍ଥା ଭିତରକୁ ବି ଆପଣଙ୍କୁ ପଶିବା ପାଇଁ ପଡ଼ିବ ଏବଂ ଜିତାପଟ ତ ସେଇଠି ହାସଲ ହେବ। ଏବେ କଥା ହେବା ରେଖା ପାତ୍ରଙ୍କ ବାବଦରେ। ହିଞ୍ଜଲାଗଞ୍ଜରୁ ଜିତିଛନ୍ତି ରେଖା ପାତ୍ର। ମାର୍ଜିନ ବହୁତ ବଡ଼ ନୁହେଁ, କିନ୍ତୁ ଜିତିଛନ୍ତି। ସନ୍ଦେଶ ଖାଲି ଘଟଣାରେ ଜଣେ ପୀଡ଼ିତା ଭାବରେ ରେଖା ପାତ୍ର, ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଥିଲେ। ସେ ବି ଭାରତୀୟ ଜନତା ପାର୍ଟିର ଟିକେଟ ପାଇଲେ ଏବଂ ନିଜର ଅସହାୟତାକୁ ରାଜନୈତିକ ଦୃଢ଼ତାରେ, ଶକ୍ତିରେ ସେ ପରିଣତ କରିପାରୁଛନ୍ତି। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସେ କେବଳ ଛିଡ଼ା ହିଁ ହେଇନାହାନ୍ତି, ବରଂ ଶହ ଶହ ମହିଳାଙ୍କ ପାଇଁ ପ୍ରତିନିଧିତ୍ୱର ଚେହେରା ପାଲଟିଛନ୍ତି, ଶକ୍ତି ପାଲଟିଛନ୍ତି ଯେ ଆପଣଙ୍କ ଉପରେ ଅତ୍ୟାଚାର ହେଉଛି, ଆପଣଙ୍କ ସହିତ କ୍ରାଇମ୍ ହେଇଛି, ଆପଣଙ୍କୁ ଦଳି ମକଚି ଦେବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ପୁଣି ଆପଣ ଉଠି ଛିଡ଼ା ହେଇପାରିବେ। ଗଣତନ୍ତ୍ର ଆପଣଙ୍କୁ ସେ ସ୍କୋପ୍ ଦିଏ। ସେଥିପାଇଁ ଆମେ କହୁଛୁ, ଏମାନେ ପାରିଛନ୍ତି, ଏବେ ସାଜିଛନ୍ତି ଶକ୍ତିର ସ୍ୱର ସଂଘର୍ଷରୁ ସଫଳତା ପାଇବା ସହିତ। ତା ସହିତ କଲିତା ମାଝୀଙ୍କ କଥା ବି ଟିକେ ଆଲୋଚନା କରିବା। ଜଣେ ଘରୋଇ ସହାୟିକା, ଜଣେ ଏମଏଲଏଙ୍କ ପାଖରେ ଘରୋଇ ସହାୟିକା, ହାଉସ୍ ହେଲ୍ପ ଭାବରେ ସେ କାମ କରୁଥିଲେ, ଶ୍ରମିକ ଭାବରେ କାମ କରୁଥିଲେ କଲିତା ମାଝୀ। ତାଙ୍କର ଯାତ୍ରା ବି ଅତ୍ୟନ୍ତ ପ୍ରେରଣାଦାୟୀ। ବଞ୍ଚିବା ପାଇଁ କେବେ ସଂଘର୍ଷ କରୁଥିବା ଏ ମହିଳା ଆଜି ପ୍ରଶାସନ ଏବଂ ଶାସନର ଗୋଟେ ଶିଖରରେ ପହଞ୍ଚି ପାରୁଛନ୍ତି। ଏବେ ଗୋଟେ କନଷ୍ଟିଚୁଏନ୍ସିକୁ ସେ ଲିଡ୍ କରିବେ, ଲୋକମାନଙ୍କର ସମସ୍ୟା ବିଧାନସଭାରେ ଉତ୍ଥାପନ କରିବେ, ଆଇନ ଗଢ଼ିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ଚିତ୍ର, ଆଉ ଗୋଟେ କାହାଣୀ ବି ଆପଣଙ୍କୁ କହୁଛୁ। କାହାଣୀ ବିଜୟ ଧାମୁଙ୍କର। ଜଣେ ସାଧାରଣ ଅଟୋ ଚାଳକ ଥିଲେ ସିଏ। ବିଜୟ ଧାମୁ ଶ୍ରମିକ ଶ୍ରେଣୀର ସେ ହେଉଛନ୍ତି ପ୍ରକୃତ ପ୍ରତିନିଧି। ରୋୟାପୁରମରୁ ଜିତିଛନ୍ତି ଦର୍ଶକ ବନ୍ଧୁ। ରୋୟାପୁରମରୁ ସେ କାହାକୁ ହରେଇଛନ୍ତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଦୁଇ ଦୁଇ ଜଣ ଏମିତି ନେତାଙ୍କୁ ସେ ହରେଇଛନ୍ତି, ଯିଏ ଗୋଟିଏ ହେଉଛି ଡିଏମକେ ଆଉ ଗୋଟିଏ ହେଉଛି ଏଡିଏମକେ ର ପ୍ରତିନିଧି ଥିଲେ ଏବଂ ଦୁଇ ଜଣ ଯାକ ଦିଗ୍ଗଜ ନେତା। ଦର୍ଶକ ବନ୍ଧୁ, ଦିଗ୍ଗଜ ନେତା। ଜଣେ ପାଞ୍ଚ ପାଞ୍ଚ ଥରର ଏମଏଲଏ, ସେ ତାଙ୍କୁ ବି ପରାସ୍ତ କରିଛନ୍ତି ଏବଂ ଆଉ ଜଣେ ପୂର୍ବତନ ମନ୍ତ୍ରୀଙ୍କ ପୁଅ। ଜଣେ ହେଉଛନ୍ତି ସୁବେର ଖାନ, ଯିଏକି ହେଉଛନ୍ତି ମିନିଷ୍ଟର, ଲେଟ୍ ମିନିଷ୍ଟର ରେହମାନ ଖାନଙ୍କ ପୁଅ, ଡିଏମକେର ଷ୍ଟ୍ରଙ୍ଗ ଲିଡର ଜଣେ ଏବଂ ଆଉ ଜଣେ ହେଉଛନ୍ତି ଡି ଜୟକୁମାର, ଯିଏକି ସେଠିକାର ପାଞ୍ଚ ପାଞ୍ଚ ଥରର ଏଆଇଏଡିଏମକେର ଗୋଟେ ବଡ଼ ଚେହେରା, ଜଣେ ବଡ଼ ଲିଡର। ତାଙ୍କୁ ହରେଇଛନ୍ତି ଇଏ ଅଟୋ ଚାଳକ ବିଜୟ ଧାମୁ। ବିଜୟ ଧାମୁ ବିଜୟଙ୍କ ପାର୍ଟିରୁ, ତାମିଲାଗା ଭେତ୍ରୀ କାଜଗମ ବା ଯାହାକୁ ଆମେ ଟିଭିକେ ବୋଲି କହୁଛେ, ଟିଭିକେରୁ ଟିକେଟ ପାଇଥିଲେ ଏବଂ ଜିତାପଟ ହାସଲ କରିଛନ୍ତି। ଦୈନିକ ରୋଜଗାର ପାଇଁ ସଂଘର୍ଷ କରୁଥିବା ଜଣେ ବ୍ୟକ୍ତି ଯେତେବେଳେ ନେତୃତ୍ୱ ନିଏ, ସେତେବେଳେ ସାଧାରଣ ଜନତାଙ୍କର ମୌଳିକ ସମସ୍ୟା ଗୁଡ଼ିକ ଶାସନ ଗାଦିରେ ପହଞ୍ଚାଇଥାଏ। ଏ ବିଜୟ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏ ବି ଜାଣିବା ଦରକାର। ଆପଣଙ୍କୁ କିଛି ସମୟ ତଳେ ଆମେ କହୁଥିଲୁ ଯେ ଶକ୍ତି ତୃଣମୂଳ ସ୍ତରରୁ ଆସିବା ଦରକାର, ଶକ୍ତି ଲୋକମାନଙ୍କର ସାଜିବା ଦରକାର, ସ୍ୱର ଲୋକମାନଙ୍କର ଶାଣିତ ହେବା ଦରକାର। ତ ବାସ୍ତବ ପ୍ରତିନିଧିତ୍ୱର କଥା ଆସୁଛି, ଯେ ନିଜେ ସମସ୍ୟା ଭୋଗିଛି ସିଏ ହିଁ ପ୍ରକୃତରେ ସମାଧାନର ବାଟ ଜାଣିଛି, ସିଏ ହିଁ ପ୍ରକୃତରେ ଯେଉଁମାନେ ସମସ୍ୟା ଭୋଗୁଛନ୍ତି ସେମାନଙ୍କର ନେତୃତ୍ୱ ନେଇପାରେ। ଦ୍ୱିତୀୟ ହେଉଛି ଆତ୍ମବିଶ୍ୱାସ। ଏ କାହାଣୀ ଗୁଡ଼ିକ ପ୍ରମାଣ କରେ ଯେ ରାଜନୀତି ବା ନେତୃତ୍ୱ କେବଳ ପ୍ରତିପତ୍ତିଶାଳୀ ବ୍ୟକ୍ତି, ଧନୀ ବ୍ୟକ୍ତି, ପ୍ରଭାବଶାଳୀ ଲୋକଙ୍କ ପାଇଁ ସୀମିତ ନୁହେଁ ବା ସେମାନଙ୍କର ପାଇଁ ହିଁ କେବଳ ଗଠନ କରାଯାଏନି ବା ସେମାନେ ତାକୁ କେବଳ ଉପଭୋଗ କରିବେନି ବା ସେମାନେ କେବଳ ନିଷ୍ପତ୍ତି ନେବେନି। ଏଠି ନିଷ୍ପତ୍ତି ଗୋଟେ ତୃଣମୂଳ ସ୍ତରର ଲୋକଟିଏ ବି ନେଇପାରେ। ଆମ ଗଣତନ୍ତ୍ର ପାଇଁ ଏ ତ ଗୋଟେ ବହୁତ ବଡ଼ ସଫଳତା। ଦର୍ଶକ ବନ୍ଧୁ, ଗଣତନ୍ତ୍ରର ସଫଳତାକୁ କେମିତି ଆମେ ଅଣଦେଖା କରିବା? କାରଣ ସାଧାରଣ ଲୋକଙ୍କର ଶାସନ କ୍ଷମତାକୁ ଆସିବା ହିଁ ଗଣତନ୍ତ୍ରର ପ୍ରକୃତ ବିଜୟ ଏବଂ ୟାଙ୍କଠାରୁ ସାଧାରଣ ବ୍ୟକ୍ତି ବା କିଏ ହେଇପାରେ? ନିଜ ପାଇଁ ଲଢ଼ିବାର ସାହସ ନିଜ ଭିତରେ ଥାଏ, ସେଥିପାଇଁ ଆମେ ଆଗକୁ ବଢ଼ନ୍ତି। କିନ୍ତୁ ଅନ୍ୟମାନଙ୍କର ନ୍ୟାୟ ପାଇଁ ବ୍ୟବସ୍ଥା ପାଲଟିବା ହେଉଛି ପ୍ରକୃତ ସଫଳତା। ପ୍ରକୃତ ସଫଳତା ନା କେବଳ ସେ ବ୍ୟକ୍ତି ବିଶେଷଙ୍କ ପାଇଁ, ପ୍ରକୃତ ସଫଳତା ଆମର ଗଣତନ୍ତ୍ର ପାଇଁ ବି। ଦର୍ଶକ ବନ୍ଧୁ,